ଚଳ ଚଞ୍ଚଳ ହୋଇପଡିଛି ବିଭିନ୍ନ ଶକ୍ତି ପୀଠ। ଆଜିଠାରୁ ଆରମ୍ଭ ହୋଇଯାଇଛି ଶାରଦୀୟ ନବରାତ୍ରି ପୂଜା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପଦ୍ଧତିରେ ଆରମ୍ଭ ହୋଇଯାଇଛି ପୂଜା। ନବରାତ୍ରରେ 9 ଦିନ ଧରି 9ଟି ରୂପରେ ପୂଜା ପାଇବେ ମା। ଚଳଚଞ୍ଚଳ ହୋଇପଡ଼ିଛି କବି ସୂର୍ଯ୍ୟନଗର। ସକାଳୁ ସ୍ନାନ, ପୂଜା, ହୋମ, ଭୋଗ, ସନ୍ଧ୍ୟାରେ ଆରତି ପରେ ରାତିରେ ଚଣ୍ଡୀପାଠ କରାଯିବା ମନ୍ଦିର ପଣ୍ଡିତ କହିଛନ୍ତି। ଆଜି ପ୍ରଥମ ଦିନରେ ମା ମହାମାୟୀଙ୍କ ପୀଠରେ ଭକ୍ତଙ୍କ ଗହଳି ଆରମ୍ଭ ହୋଇଥିବା ବେଳେ କ'ଣ କହୁଛନ୍ତି ମନ୍ଦିରକୁ ଆସିଥିବା ଭକ୍ତ? ଆଜିଠୁ 9 ଦିନ ଧରି ଅନୁଷ୍ଠିତ ପୂଜାରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାଗମ ଥିବାରୁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କମିଟି ସୂଚନା ଦେଇଛନ୍ତି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ତ୍ୱଂ କାଳୀ ତ୍ୱଂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱं ହି ଲକ୍ଷ୍ମୀ ଶିବାତ୍ମା ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ମୋ ନାଁ ରମେଶ କୁମାର ଷଡ଼ଙ୍ଗୀ, ନୟାଗଡ଼ ଜିଲ୍ଲାରୁ ମୁଁ ଆସିଛି ମହାମାୟୀ ମନ୍ଦିରକୁ। ଆଜକୁ 18 ବର୍ଷ ହେଲା ମୁଁ ମହାମାୟୀଙ୍କର ସୁଯୋଗ ମିଳୁଛି ପୂଜା ପାଇଁ। ଏଠି ନବରାତ୍ର ପୂଜା ଚାଲିଛି। ନବରାତ୍ରର ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସର ପୂଜା ସମାପନ ହୋଇଯାଇଛି। ରାତିରେ ଷୋଡ଼ଶୋପଚାର ପୂଜା ଅଛି, ହବନ ଅଛି ଏବଂ ଏମିତି ପୂଜା ମହାମାୟୀଙ୍କର ତ କହିଲେ ମୁଁ କି ଅତୁଳ ତାଙ୍କର ଇଏ। ସାରା ଓଡ଼ିଶାର ଲୋକ ବି ଏଠି ଯିଏ ଯାହା ମାନସିକ କରିଥାନ୍ତି ତାଙ୍କର ଫଳପ୍ରଦ ହେଇଛି ଏବଂ ସମସ୍ତଙ୍କର ଏ ଅଞ୍ଚଳର ମଙ୍ଗଳ ମହାମାୟୀଙ୍କର ବହୁତ ଆଡ଼ମ୍ବରରେ ପୂଜା ଚାଲିଛି। ବ୍ରାହ୍ମଣମାନଙ୍କ ଦ୍ୱାରା ଆଡ଼ମ୍ବରରେ ପୂଜା ଚାଲିଛି। ଆଜି ପ୍ରଥମତଃ ନବରାତ୍ରର ପ୍ରାତଃ ଦୀପସ୍ଥାପନ ଏବଂ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା କରି ମାଆଙ୍କର ଷୋଡ଼ଶ ଉପଚାର ପୂଜା ସକାଳ ସମାପନ ହୋଇଛି। ସମାପନ ଦିବସ ଅଷ୍ଟମୀ ହେଉଛି 22 ତାରିଖ, ନବମୀରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
କବି ସୂର୍ଯ୍ୟନଗର ବୋଇରାଣୀ, ନାଁ ସବିତା ଦାସ। ଆମେ ସବୁଦିନ ସନ୍ଧ୍ୟାବେଳେ ମହାମାୟୀଙ୍କ ମନ୍ଦିର ଦେଖିବାକୁ ଆଳତି ଦେଖୁ, ଦର୍ଶନ କରୁ, ମୁଣ୍ଡିଆ ମାରୁ। ମହାପ୍ରଭୁଙ୍କ ପାଖରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି। ମାଆଙ୍କ ଦୟାରୁ ଆମର ବି ସବୁ କାମ ଆମେ ଚାହିଁଲେ ସିଦ୍ଧ ହେଉଛି। ଆମେ ମହାପ୍ରଭୁଙ୍କର ଆଜିଠୁ 20 ବର୍ଷ ହେଲା ସବୁବେଳେ ଦୀପ ଲଗାଉଛୁ, ନବରାତ୍ର ପୂଜା କରୁଛୁ, ସବୁଦିନ ଆସୁଛୁ। ନବରାତ୍ର ମାଆଙ୍କ ମହିମାରୁ ଆମର ସବୁକିଛି ଉନ୍ନତି ହେଉଛି।
ଏବେ ଆୟୋଜନ ଆସିନି, ବର୍ତ୍ତମାନ ଚାଲିଛି ନବରାତ୍ର, କ'ଣ ମହିମା ଅଛି ମାଆଙ୍କର ଆସିଛି?
ମା ଯାହା ଚାହିଁଲେ ତାହା ବି କରିପାରିବେ। ଭଗବାନଙ୍କ ଉପରେ ବିଶ୍ୱାସ ହେଲା ମୁଖ୍ୟ। ବିଶ୍ୱାସ ରଖିଲେ ଆମେ ସବୁକିଛି କରିପାରିବା।
ମାଆଙ୍କର ଯେଉଁ ଶକ୍ତି ଭାବରେ ପ୍ରତିଦିନ ପ୍ରସାଦ ରହୁଛି ରାତ୍ର ଟାଇମ୍, ଆଉ ଦିନରେ ଯେଉଁ ପ୍ରସାଦ ହେଉଛି ଏଠି ଯେଉଁମାନେ କର୍ତ୍ତା ବସିଛନ୍ତି ବା ଯେଉଁ ପଣ୍ଡିତମାନେ ଆସିଛନ୍ତି ସେମାନଙ୍କ ପାଇଁ ହେଉଛି, ଆଉ ରାତ୍ର ପ୍ରସାଦ କିଛି ଲୋକଙ୍କ ପାଇଁ ହେଉଛି। ଏଇଟା ଏ ପ୍ରକାର 8 ଦିନ ଚାଲିବ। ଶନିବାର ଦିନ ରାତ୍ର 12ଟାରେ ଯେଉଁ ମାଆଙ୍କର ଏ କାର୍ଯ୍ୟକ୍ରମ ସରିବ, ଆଉ ରବିବାର ସକାଳ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସକାଳ ପ୍ରସାଦ ଦିଆହେଉଛି।
ଏବେ ଗହଳି କେମିତି ଅଛି ମା?
ଏବେ ଗହଳି ତ ଆପଣମାନେ ବି ସାମ୍ବାଦିକମାନେ ଦେଖିଲେ, ପ୍ରାୟ କିଛି ନାହିଁ ହେଲେ ଆଜି ଆଳତି ଟାଇମ୍ରେ ପ୍ରାୟ 400ରୁ 500 ମହିଳା ଜମା ହୋଇଥିଲେ। ଆଉ ଏ ମନ୍ଦିରରେ ତ କହିଲେ ସରିବନି, ପ୍ରତ୍ୟେକ ଜିଲ୍ଲା ଆମ ରାଜ୍ୟ ଛାଡ଼ି ଅନ୍ୟରୁ ବି ଆସୁଛନ୍ତି। ଯେଉଁମାନଙ୍କର ସଂକଳ୍ପ ଅଛି ଏଇଠିକି ଆସିଲେ ସେମାନଙ୍କର ପୂରଣ ହେଉଛି। ଏଇଟା ତ ମୁଁ ବି ନିଜେ ପ୍ରେସିଡେଣ୍ଟ ହିସାବରେ ମୁଁ ବି ଅନୁଭବ କରିଛି। ମୋର ହାତ ଯୋଉଟା ଦୁଇଟା ଉଠୁନଥିଲା ଯାତ୍ରା ବେଳକୁ, ମୁଁ ଡକ୍ଟର ଯାଇନି, ମେଡ଼ିକାଲ ଯାଇନି, କିଛି ନାହିଁ, ମୋ ହାତ ଏବେ ବର୍ତ୍ତମାନ ଉଠୁଛି। ଏତିକିରୁ ମୁଁ ଉଠୁନଥିଲି, ସାର୍ଟ ପିନ୍ଧି ପାରୁନଥିଲି। ମାଆଙ୍କର ବହୁତ ମହିମା ଅଛି। ଏ ମହିମା ବିଷୟରେ ଯେତେ କହିଲେ ହେଲେ କମ୍ ହେବ।
ମୋର ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ସେଠୀ। ମୁଁ ଆମର ଗାଁ ହେଉଛି ବୋଇରାଣୀ ବା କୌଶଲ୍ୟନଗର। ମାଆଙ୍କର ବହୁତ ପୁରା ମାନେ ବହୁତ ପୁରୁଣା ମନ୍ଦିର ହେଉଛନ୍ତି ଇଏ ମା ଶକ୍ତିପୀଠ। ପ୍ରାୟ ମା ମାନେ ଯାହା ଆମେ ମାନସିକ କରି ଆସିଥାଉ, ମା ଆମର ସେ କାର୍ଯ୍ୟ ସିଦ୍ଧି କରନ୍ତି। ଆଉ ଆମର ବହୁତ ଆଡ଼ମ୍ବର ସହିତ ଆମର ଏଠି କାର୍ଯ୍ୟ ପାଳନ ହୁଏ। ମାଆଙ୍କର ବ୍ରତ ହେଉଛି ଶନିବାର ବ୍ରତ, ଶନିବାର ଦିନ ମାଆଙ୍କର ବ୍ରତ। ଆଉ ଏଇଠି ଯାହା ବି ହେଉଛି ଆମର ଗୋଟେ ଏକାଗ୍ରତା ମାନେ ଏକତା ସହିତ ଆମର ମାନେ ଶ୍ରଦ୍ଧାଳୁ କି ଭକ୍ତମାନେ ଆସନ୍ତି। ଆଉ ଆମେ ଯାହା ଚାହିଁ ଆସୁ ସେ ଆମର କାର୍ଯ୍ୟ ସିଦ୍ଧି ହେଉଛି। ଆଉ ପ୍ରାୟ ବା ବର୍ଷକୁ ଥରେ ଆମ ନବରାତ୍ର ଆରମ୍ଭ ହେଉଛି। ନବରାତ୍ର ପୂଜାରେ ଦେଖୁଛନ୍ତି, ଜନସମାଗମ ପ୍ରାୟ ରହିଥାଉଛି।